ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆଜି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବ। ଆଜି ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବେ। ସେହିପରି ଆସନ୍ତାକାଲିଠୁ ସବୁ ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ତାଲା ପଡ଼ିବ। ସେହିପରି 7 ତାରିଖରୁ ସବୁ ବିଧାୟକଙ୍କ ସରକାରୀ ବାସଭବନ ସାମ୍ନାରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତେଇ ଦେଇଛି। ଅନୁଦାନ ଯୋଗ୍ୟ ଦିନଠାରୁ ପୂର୍ଣ୍ଣ ଅନୁଦାନ ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଛି ମଞ୍ଚ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଆଜି 21 ଦିନରେ ପହଞ୍ଚିଛି। ସେପଟେ ଗୁରୁ ଦିବସକୁ ଶିକ୍ଷକମାନେ କଳା ଦିବସ ଭାବରେ ପାଳନ କରିବାକୁ ନେଇଥିବା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, କଳା ଦିବସ ପାଳନ କରିବା ଗ୍ରହଣୀୟ ନୁହେଁ, ଏହାଦ୍ୱାରା ସେମାନଙ୍କର ସମ୍ମାନ ହାନି ହେବ। ସରକାର ସେମାନଙ୍କର ଦାବିକୁ ବିଚାର କରୁଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
20 ଦିନ ହେଲାଣି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ପିଲାମାନେ ଆସୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତ ପାଇଁ ରାଜ୍ୟ ସରକାର ଚିନ୍ତା କରୁନାହିଁ। ତେଣୁ କଳା ଦିବସ ପାଳନ କରାଯିବ ଏବଂ 6 ତାରିଖରୁ ସାରା ରାଜ୍ୟରେ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ବନ୍ଦ ରହିବ। ସମସ୍ତେ ଛାତ୍ରଛାତ୍ରୀ ଅଭିଭାବକମାନେ ଏଥିରେ ସାମିଲ ହେଇ ଏ ଆନ୍ଦୋଳନକୁ ଏକ ବିରାଟ ଆନ୍ଦୋଳନରେ ଗଢ଼ି ତୋଳିବେ। ଯାହା କ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କଳା ଦିବସ ତାକୁ ପାଳନ କରିବୁ, ସମସ୍ତେ କଳା ବ୍ୟାଚ୍ ପିନ୍ଧି ଆକୁ ପ୍ରତିବାଦ କରିବୁ ଏବଂ ଅହରାତ୍ର ଧାରଣାରେ 50,000 ଲୋକ ଏଠି ବସିବେ। ଯଦି ରାଜ୍ୟ ସରକାର ସେଥିରେ କିଛି ନ ଅଛି, 10ରୁ ସବୁ ବ୍ଲକ ସ୍ତରୀୟ ସଭା କରାଯିବ ଏବଂ ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିବ ଏବଂ ସେଇଟା 10ରୁ 16 ପର୍ଯ୍ୟନ୍ତ ଜାରି ରହିବ ବ୍ଲକ ସ୍ତରୀୟ। ଯଦି ସେଥିରେ ବି ରାଜ୍ୟ ସରକାର ନ ଚେତାନ୍ତି, ତେବେ 16ରୁ ସବୁ ପଞ୍ଚାୟତକୁ ଯିବୁ, ଗ୍ରାମ ଗ୍ରାମ ବୁଝିବୁ, ୱାଲିଂ କରିବୁ, ରାଜ୍ୟ ସରକାର ଶିକ୍ଷା ମାରଣ ନୀତି ଉପରେ ସମସ୍ତଙ୍କୁ ଅବଗତ କରିବୁ।
ମୁଁ କାହିଁ ଭାବୁନାହିଁ ସେମାନେ ଠିକ୍ କରୁଛନ୍ତି ବୋଲି। ଗୁରୁ ଦିବସ ଗୁରୁମାନଙ୍କୁ ସମ୍ମାନ ଦେବା ଅର୍ଥ ହେଇଛି ଏଇଟା। ଯଦି ଗୁରୁମାନେ ନିଜେ ଏଟାକୁ କଳା ଦିବସ ପାଳନ କରିବେ କୌଣସି ଘଟଣାକ୍ରମରେ, ଏଇଟା ଠିକ୍ ହେବନି, ଉଚିତ ହେବନି। ଏଇଟା ତାଙ୍କର ସମ୍ମାନ ବଢ଼ିବନି ଏହାଦ୍ୱାରା।